କନି ଧନକଉଡ଼ା ଛକ ନିକଟରେ ଧନୁପାଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମଧ୍ୟରେ ଏନକାଉଣ୍ଟର ହୋଇଛି। ତେବେ ଏଥିରେ କୁଖ୍ୟାତ ଅପରାଧୀ ତ୍ରିଦେବ ବାଗ ଆହତ ହୋଇଥିବା ବେଳେ ମୋଟ 3 ଜଣ ଗିରଫ ହୋଇଛନ୍ତି। ତେବେ ସେଠାରେ ପୂର୍ବରୁ ଡକାୟତ ପାଇଁ ଯୋଜନା କରିଥିବା ତ୍ରିଦେବ ବାଗ ଓ ତାଙ୍କ ଗ୍ୟାଙ୍ଗ ପୋଲିସକୁ ଦେଖି ଗୋଟିଏ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଏହାପରେ ପୋଲିସ ଏବଂ ଡକାୟତ ଗ୍ୟାଙ୍ଗ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ତ୍ରିଦେବ ବାଗର ଗୋଟିଏ ଗୋଡ଼ରେ ଗୁଳି ବାଜିଥିଲା। ଏହାପରେ ପୋଲିସ ତ୍ରିଦେବ ବାଗ ସହ ତାର ସହଯୋଗୀ ଦୀପକ ମଣ୍ଡଳ ଏବଂ ଜଣେ ନାବାଳକକୁ ଗିରଫ କରିଥିଲା। ମାତ୍ର ଆଉ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ତ୍ରିଦେବ ବାଗଠାରୁ ପୋଲିସ ଗୋଟିଏ ଦେଶୀ ପିସ୍ତଲ, 2ଟି ଅଫୁଟା ଗୁଳି, 3ଟି ମୋବାଇଲ, ନଗଦ 30,000 ଟଙ୍କା ଓ 3ଟି ସୁନା ଚେନ୍ ଓ ଗୋଟିଏ ଖେଳଣା ବନ୍ଧୁକ ଜବତ କରିଛି। ତେବେ ସମ୍ବଲପୁରରେ ତ୍ରିଦେବ ବାଗ ନାମରେ 8ଟି କେସ୍ ଥିବାବେଳେ ଦେଓଗଡ଼ ଜିଲ୍ଲାରେ ଗୋଟିଏ କେସ୍ ରହିଛି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।